ଆଉ ତାହେଲେ କେତେ ଦିନ ଲାଗିବ ଏଇ ସବୁ ଧାନ ହେଇତେ?
ଧାନ ଏଇଟା ଆହୁରି 3 ମାସ আর কি।
ପ୍ରାୟ 25 ଏକର ଜମି ଚାଷ ହେଇଛି। ନଦୀ ବନ୍ଧ ପୁରା ଠିକ ଅଛି, ଭାଙ୍ଗି ନାହିଁ ଟିକେ ବି, ପାଣି ବି ପୁରା ସଫିସିଏଣ୍ଟ ଅଛି ଏବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ପୁଣି ନଦୀ, ଗୁନ୍ଫା ନଦୀ, ଯେଉଁ ନଦୀରେ ଆମେ ନଦୀ ବନ୍ଧ ବାନ୍ଧିଥିଲୁ ଚାଷ ପାଇଁ। ତ ଆଜି ଆସିଛୁ ଆମେ ଦେଖିବାକୁ ଯେ ନଦୀ ବନ୍ଧ ଭାଙ୍ଗିଗଲା କି ନାହିଁ, କି ଚାଷ କାମ କେତେ ଦୂର ଆଗେଇଲା। ତ ଆଜି ଆମେ ବୁଲିବାକୁ ଆସିଛୁ। ଚାଲ। ଆଗ ପଟରୁ ଆଇ। ପାଣି ଏଠି ଗୋଟେ ସାଇଡ୍ରେ ଛଡ଼ା ଯାଉଛି, କାରଣ ପୁରା ପାଣିକୁ ତ ଅଟକେଇ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନଦୀ ବନ୍ଧ ପୁରା ଠିକ୍ ଅଛି, ଭାଙ୍ଗି ନାହିଁ ଟିକେ ବି, ପାଣି ବି ପୁରା ସଫିସିଏଣ୍ଟ ଅଛି। ଏବେ ଆମେ ଯାଉଛୁ ବିଲ ଆଡ଼େ, ଧାନ ଜମି କେତେ କି କାମ ହେଇଛି ଆମେ ଦେଖିବାକୁ। ଏଇଠି ପାରା ଏସେ ଯା ନା ଆଗରେ ପାରେଇବା। ହଁ, ଏସେ ଯା ଯାଇ ହବ ଉପରକେ? ହଁ, ଚ ଦେଖି। ଚ ଉଠି ହବ କି ଏଠି? ଉଠ। ଦେଖିପାରୁଥିବେ ଏଠି ମେସିନ୍ ଚାଲିଛି, ବୋଧେ ପାଣି ମଡ଼ଉଛନ୍ତି ବିଲରେ। ଏବେ ଆମେ ବିଲ ପଟେ ଯାଉଛୁ। ଏସବୁ ଜମି ଶୁଖିଲା ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ବାଦାମ ଲଗାଣିଆ ହେଇଛି, ଗଛ ଉଠି ନାହିଁ, ଗୋଟେ ଦିଟା ଉଠିଛି। ଆଉ ଏପଟରେ ସବୁ ଧାନ ଲଗାଣିଆ ହେଇଛି। ମଝିରେ ଥରେ ମେସିନ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ଟିକେ ପାଣିର ଅସୁବିଧା ହେଇଥିଲା, ପୁଣି ରିପେୟାର କରିକି ଲଗେଇଛନ୍ତି। ସବୁ ରୁଆ ସରିଯାଇଛି ନା କହ? ସବୁ ରୁଆ ସରିଯାଇଛି ନା ଆର କାହାରି ବାକି ଅଛି? ହଁ, ଭଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଧାନ ଗଛ ଏବେ ପ୍ରାୟ 15 ସେଣ୍ଟିମିଟର ଉଚ୍ଚତା ହେଇଛି। ପ୍ରାୟ ଏଇଟା ହେବାକୁ ଆହୁରି 2 ମାସରୁ 2.5 ମାସ ସମୟ ଲାଗିବ। ତ ଏଠି ପ୍ରାୟ ଚାଷ ହେଇଛି, ପ୍ରାୟ 25 ଏକର ଜମି ଚାଷ ହେଇଛି। ଚାଷୀମାନେ ଚାଷ କରିଛନ୍ତି 25 ଏକର ଜମି। ତ ଏଠି ସବୁ ରୁଆ ସରିଯାଇଛି, ଏବେ ଖାଲି ସାର ଆଉ ଔଷଧ ଦଉଛନ୍ତି ବିଲରେ। ଦେଖିପାରୁଥିବେ ସେଠି ଦଉଛନ୍ତି ଜଣେ ମହିଳା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ପାଣି କୁଣ୍ଡ ଦେଖିଛନ୍ତି, ଏଇ ପାଣି କୁଣ୍ଡ ଏଇ ସବୁ ଏରିଆ ଭିତରେ ଟୋଟାଲ 9ଟା ଅଛି। ସେ ଗୋଟେ ଯୋଉଠି ଆମେ ନଦୀ ବନ୍ଧ ବାନ୍ଧିଥିଲୁ ସେଇଠୁ ପାଣି ଆସୁଛି ଏଇ 9ଟା ପାଣି କୁଣ୍ଡରେ। ଏଠି 2 ଜଣ ଚାଷୀ ଭାଇ ବସିଛନ୍ତି, ସେମାନେ ତାଙ୍କ ଜମିରେ ପାଣି ମଡଉଛନ୍ତି। ତ କେମିତି ଚାଷ କାମ ଚାଲିଛି ଟିକେ କୁହ। ଭଲ ଚାଲିଛି?
ଏ କହିଦିଅ।
କୁହ, ତୁ କୁହ ନା।
ହଁ, ଚାଲିଛି ଭଲ আর কি।
ଭଲ ଚାଲିଛି। ଆଉ ତାହେଲେ କେତେ ଦିନ ଲାଗିବ ଏଇ ସବୁ ଧାନ ହେଇତେ?
ଧାନ ଏଇଟା ଆହୁରି 3 ମାସ আর কি।
ଆହୁରି 3 ମାସ ଲାଗିବ। ତ ଏଠି ତାହେଲେ କେତେ କଣ ଚାଷ କରିଛନ୍ତି, କେତେ ଏରିଆ?
କେତେ ଏରିଆ ଏଇନା ଆମେ ଜାଣିପାରିବାନି, ଟୋଟାଲ ହେଇନି ନା।
ଓହୋ, ଟୋଟାଲ ହେଇନି। ଆମେ ତ ଶୁଣିଥିଲୁ 25 ଏକର ରକମ ଚାଷ ହେଇଛି।
ନାଇଁ, ବେଶୀ ହବ।
ବେଶୀ ହବ। ହଉ, ଠିକ ଅଛି।
ଏଇନା ବେଶୀ ହବ, ପଛେ ପଛେ କରିଦେନେ ନା।
ହୟ।
ଏଇନା 25 ଏକରରୁ ବେଶୀ ହବ।
ଆମର ବି ତ ଚାଷ କରିନି, ଆମର ବି ତ ପକେଇ ଦେଇଛନ୍ ପଡ଼ିଆ, ନହେଲେ ଆମ ହେସକା ବି ହେତା।
30 ଏକର ଉପରେ ହବ।
30 ଏକର ରକମ ହବ। ଆଚ୍ଛା, ତ ଏଠି ଖାଲି ଧାନ ହେଇଛି ନା ଅଲଗା କିଛି ଚାଷ ହେଇଛି?
ଏ ଧାନ ଆର କି।
ସେଇ ପଟରେ ଯେ ବାଦାମ ଲଗେଇଛନ୍ ଦେଖିଲି ଦୁଇଟା ବି।
ସେଟା ଗୋଟେ ତାର ସେଇ ଗୋପାଳ ନାହିଁ।
ଓହୋ।
ଖାଲି ଧାନ ଚାଷ।
ହଉ। ବିଲରେ କି ସାର ମସଲା ପକେଇଛ?
ସାର ମସଲା ପକାଣିଆ ହେଇଛି କାଦବଳା, ଏଇନା ତ ଆଉ ଦେଇନି ନାହିଁ।
ଦେଇନି ଆଉ କାଲି।
ଏଇଆ ଏଇନା ଚାଲିବ ଆଉ।
ତ ଫ୍ରେଣ୍ଡସ୍, ଏବେ ଚାଷୀମାନଙ୍କ ପାଖରୁ ଆପଣମାନେ ଶୁଣିଲେ ଯେ ଚାଷର ଅବସ୍ଥା କେମିତି ଏଠିକାର।
ଆମର ମେସିନ୍ ବନ୍ଦ ହେଇଗଲା, ପୋଡ଼ିଗଲା, ହାତରେ ଟ୍ରାନ୍ସଫର୍ମର ପୋଡ଼ିଗଲା, ତାପରେ ଦେଇକିରି ମେସିନ୍ ସଜେଇଲା ବେଳକୁ ଲେଟ୍ ହେଲା ଆର୍।
ଲେଟ୍ ହେଲା।
ସେଇଥିପାଇଁ ଟିକେ ଚାଷ ଲେଟ୍ ହେଇଛି। ତ ଏମାନେ କହୁଛନ୍ତି ଯେ ଟ୍ରାନ୍ସଫର୍ମର ପୋଡ଼ିଗଲା ଆଉ ମେସିନ୍ ପୋଡ଼ିଗଲା, ସେଇଥିପାଇଁ ଚାଷ କାମ ଟିକେ ଲେଟ୍ ହେଇଛି ଏ ବର୍ଷ। ତ ଫାଇନାଲି ଆପଣମାନେ ଶୁଣିଲେ ଆମ ଗାଁର ଚାଷୀମାନଙ୍କ ଠାରୁ ଚାଷବାସର ଅବସ୍ଥା। ତ ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।